ବିବାହ ବନ୍ଧନରେ ବାନ୍ଧି ହେଲେ ଭାରତୀୟ ଷ୍ଟାର କ୍ରିକେଟର ଶାର୍ଦ୍ଦୁଲ ଠାକୁର। କେଏଲ୍ ରାହୁଲ, ଅକ୍ଷର ପଟେଲଙ୍କ ପରେ ଏବେ 2023ରେ ହାତକୁ ଦିହାତ ହୋଇଛନ୍ତି ଶାର୍ଦ୍ଦୁଲ। ସେ ତାଙ୍କ ବାନ୍ଧବୀ ମିତାଲି ପାରୁଲକରଙ୍କୁ ବିବାହ କରିଛନ୍ତି। ମରାଠୀ ରୀତିନୀତିରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ବିବାହ ହେବା ପରେ ଏହି ନୂଆ ଯୋଡ଼ିଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କିଛିଦିନ ପୂର୍ବରୁ ଉଭୟଙ୍କ ହଳଦୀ ସେରିମନିର ଫଟୋ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ଶ୍ରେୟାସ ଆୟର ଷ୍ଟେଜ୍ ଉପରେ ଗୀତ ଗାଉଥିବାର ନଜର ଆସିଥିଲେ। ଶାର୍ଦ୍ଦୁଲ ଠାକୁର ଓ ମିତାଲି ପାରୁଲକରଙ୍କ ନିର୍ବନ୍ଧ 2021ରେ ହୋଇଥିଲା। ଧାର୍ଯ୍ୟ ତାରିଖ ଅନୁସାରେ ତାଙ୍କ ବିବାହ ଟି20 ବିଶ୍ୱକପ୍ ପରେ ହୋଇଥାନ୍ତା। ହେଲେ କୌଣସି କାରଣରୁ ସେମାନଙ୍କ ବିବାହ ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ଆଉ ଶେଷରେ ସେମାନେ ଫେବୃଆରୀ 27 ତାରିଖରେ ବିବାହ କରିଛନ୍ତି। କୁହାଯାଉଛି କି ଶାର୍ଦ୍ଦୁଲଙ୍କ ପତ୍ନୀ ମିତାଲି ଜଣେ ମହିଳା ବ୍ୟବସାୟୀ। ସେ ନିଜର ଏକ ଷ୍ଟାର୍ଟଅପ୍ କରିଛନ୍ତି। ଥାଣେ ନିକଟରେ ସେ ଅଲ୍ the ଜେଜ୍ ନାମକ ଏକ ବେକେରୀ ସପ୍ ଖୋଲିଛନ୍ତି। 2020 ମସିହାରୁ ଆରମ୍ଭ କରିଥିବା ଏହି ବେକେରୀ ତାଙ୍କୁ ଖୁବ୍ ସଫଳତା ଦେଇଛି। ମିଠିବାଇ କଲେଜରୁ ଡିଗ୍ରୀ ହାସଲ କରିବା ପରେ ମିତାଲି ସିଏସ୍ ରହିଥିଲେ। ଏହାପରେ Blue Star Diamond, Chetak Enterprises Limited ଓ ଜେଏସ୍ଡବ୍ଲ୍ୟୁ ଭଳି ପ୍ରସିଦ୍ଧ କମ୍ପାନୀ ପାଇଁ ସେ କାମ କରିଛନ୍ତି। ସେ ବେଶୀ ଲାଇମଲାଇଟକୁ ଆସିବାକୁ ପସନ୍ଦ କରନ୍ତିନି। ଶାର୍ଦ୍ଦୁଲ ଓ ମିତାଲିଙ୍କ ବିବାହରେ ରୋହିତ ଶର୍ମା, ତାଙ୍କ ପତ୍ନୀ ରିତିକା, ଶ୍ରେୟାସ ଆୟର, ଧନଶ୍ରୀ ଓ ଅଭିଷେକ ନାୟରଙ୍କୁ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଜାରି ରହିଥିବାରୁ ଅନ୍ୟ କ୍ରିକେଟରମାନେ ଯୋଗ ଦେଇପାରିନଥିଲେ। ସେହିପରି ଉଭୟ ପରିବାରର ଉପସ୍ଥିତିରେ ଧୁମଧାମରେ ହୋଇଥିଲା ବିବାହ। ଟିମ୍ ଇଣ୍ଡିଆ ପାଇଁ ଶାର୍ଦ୍ଦୁଲ ଠାକୁର 34 ଦିନିକିଆ ମ୍ୟାଚ୍ ଖେଳି 50ଟି ୱିକେଟ୍ ନେଇଛନ୍ତି। ସେହିପରି 25ଟି ଟି20 ମ୍ୟାଚ୍ ଖେଳି 33ଟି ୱିକେଟ୍ ହାସଲ କରିଛନ୍ତି। 75ଟି ଆଇପିଏଲ୍ ଖେଳିଥିବା ଶାର୍ଦ୍ଦୁଲ 82ଟି ୱିକେଟ୍ ନିଜ ନାଁରେ କରିଛନ୍ତି। ବର୍ତ୍ତମାନ ଶାର୍ଦ୍ଦୁଲ କୌଣସି ସିରିଜ୍ ଖେଳୁନାହାନ୍ତି, ତେଣୁ ସେ ସିଧା ଆଇପିଏଲ୍ ଖେଳିବେ। ସେ ଏଥର କୋଲକାତା ନାଇଟ୍ ରାଇଡର ପାଇଁ ଖେଳୁଥିବାର ଦେଖିବାକୁ ମିଳିବ। Bureau report, Kanak News.